ନମସ୍କାର ବନ୍ଧୁଗଣ, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଫୁଲକୋବିରେ ତ ସବୁବେଳେ ଗୋଟେ ପ୍ରକାର ରେସିପି ବନେଇକି ଖାଉଥିବେ, ତେଣୁ ଆଜି ମୁଁ ଗୋଟେ ନୂଆ ପ୍ରକାର ଫୁଲକୋବି ରେସିପି ବନେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଜଣେ ନ୍ୟୁ ୟୁଟ୍ୟୁବର, ତେଣୁ ମୋତେ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଏଠି କୋବି ନେଇଛି। କୋବି ଏଠି ଗୋଟେ ବଡ଼ ସାଇଜ୍ର କୋବି ନେଇଛି। ତାକୁ ମୁଁ ଏଇଭଳି ଭାବରେ କୋରି ନେଉଛି ପ୍ରଥମେ କୋରା ମେସିନ୍ ସାହାଯ୍ୟରେ। ଏଭଳି ଦେଖନ୍ତୁ, ତାକୁ ଛୋଟ ଛୋଟ କରି କୋରି ନେବା। ଏବେ ମୁଁ ଗୋଟେ କଞ୍ଚା ଆଳୁ ନେଉଛି। ଆଳୁକୁ ମଧ୍ୟ କୋବି ସହିତ ଏଇଭଳି ଭାବରେ କୋରି ନେବା। ଆଳୁ ଏବଂ କୋବି କୋରି ସାରିଲା ପରେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ। ଏବେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଦେବା କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଏବଂ ଗୋଟେ କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଦେବା। ଆପଣ ଚାହିଁଲେ ଅଦା ରସୁଣକୁ କାଟିକି ଦେଇପାରିବେ। ଏବେ ଏଥିରେ ଦେବା ହାଫ୍ ଚାମଚ ଲେମ୍ବୁ ରସ, ଟିକେ ଚଟପଟା ଲାଗିବା ପାଇଁ। ଏବେ ଦେବା ଗୋଟେ ଚାମଚ ଗରମ ମସଲା। ଏବେ ଲାଷ୍ଟରେ ଆମେ ଏଥିରେ ଦେବା ବେସନ। ମୁଁ ଏଠି ହାଫ୍ କପ୍ ବେସନ ଦେଇଛି। ଏବେ ସବୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ହାତରେ ମିକ୍ସ କରିନେଲି। ଏବେ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ଆକୁ ଏବେ କୋଫ୍ତା ବନେଇବା। ଦେଖନ୍ତୁ, ମୁଁ ଏଠି କୋଫ୍ତା ବନେଇ ନେଇଛି। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୋଫ୍ତାକୁ ଛାଣି ନେବା। ମୁଁ ବେଶୀ ତେଲ ୟୁଜ୍ କରିନି, ଅଳ୍ପ ତେଲରେ କୋଫ୍ତା ବନେଇଛି, କାରଣ ବେଶୀ ତେଲ ବି ଦେହ ପାଇଁ ଭଲ ନୁହେଁ। ମୁଁ ଅଳ୍ପ ତେଲରେ ବନେଇଛି। ଏବେ କୋଫ୍ତା ଆମର ପ୍ରସ୍ତୁତ ହୋଇଗଲା। ଏବେ କୋଫ୍ତାକୁ କାଢ଼ି ନେବା। ଏବେ ଆମେ ଗୋଟେ ଚାମଚ ଜିରା ଦେବା, ଗୋଟେ ତେଜପତ୍ର ଦେବା। ଏବେ ଦେବା ଆମେ ଏଥିରେ କଟା ପିଆଜ। ପିଆଜକୁ ଟିକେ ଭାଜି ନେବା ଭଲ ଭାବରେ। ତାକୁ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ପିଆଜ ତ ଏବେ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର। ଏବେ ଛୋଟ 2 ଚାମଚ ଦେବା ଅଦା ରସୁଣ ପେଷ୍ଟ। ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ କଟା ଟମାଟୋ ଦେଇଦେବା ଏଥିରେ। ଟମାଟୋକୁ ପକାଇ ସାରିଲା ପରେ ଲୁଣ ଦେଇଦେବା ଗୋଟେ ଚାମଚ। ଏବେ ଦେବା ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ବେଶୀ ଦେବାନି, ହାଫ୍ କପ୍ ପାଣି ଦେବା। ତାକୁ ଝୋଳ ସହିତ ଆମକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଝୋଳ ଫୁଟିଗଲାଣି। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଏବେ ଯେଉଁ କୋଫ୍ତା ଆମେ କୋବିର ବନେଇକି ରଖିଥିଲେ, ସେ କୋଫ୍ତାକୁ ଏଥିରେ ପକାଇ ନେବା। ଏବେ ପକାଇ ସାରିଲା ପରେ ତାକୁ ଆମେ 1ରୁ 2 ମିନିଟ୍ ଝୋଳ ସହିତ ଫୁଟିବାକୁ ଛାଡ଼ିଦେବା। ବେଶୀ ସମୟ ଏହାକୁ ରାନ୍ଧିବେନି, ନହେଲେ କୋଫ୍ତା ଝୋଳ ସହିତ ପୁରା ଫିଟିଯିବ। ଏବେ ଆମେ ଲାଷ୍ଟରେ କିଛି କଟା ଧଣିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନୂଆ ପ୍ରକାରର କୋବି କୋଫ୍ତା ତରକାରୀ। ଆପଣ ଆକୁ ଦେଖନ୍ତୁ, ଏଭଳି ଉପାୟରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।